ନମସ୍କାର, ମୁଁ ଜୟନ୍ତୀ। ନୋବେଲ ଥଟ୍ର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଜିକାଲିର ସବୁ ପିତାମାତାମାନେ ଭାବନ୍ତି ଯେ ଯେଉଁ କଷ୍ଟ ଆମେ ପାଇଛୁ, ସେଇ କଷ୍ଟ କେବେ ଆମ ପିଲାମାନେ ନ ପାଆନ୍ତୁ। ଆମେ ତାଙ୍କ ପାଇଁ ସବୁ ଜିନିଷ ଏମିତି ଖଞ୍ଜିଦେବୁ ଯେ ସେମାନେ ଯେମିତି ହଇରାଣ ନ ହେବେ। ସେମାନେ କେଉଁଠିକି ଗଲାବେଳେ ଆମେ ବହୁତ କିଛି ସବୁ ତାଙ୍କ ତେୟାରୀ, କେମିତି ଯିବେ, କ'ଣ ନାହିଁ, କ'ଣ ନେବେ, କ'ଣ ଖାଇବେ, ସବୁ ଜିନିଷ ରେଡ଼ି କରିଦେଉ। କିଛି ଜିନିଷ ତାଙ୍କ ଉପରେ ପ୍ରେସର୍ ଦେଉନି, ତାଙ୍କ ଉପରେ କିଛି ଚାପ ନଥାଏ ଯେ ସେଠି ଯାଇକି ସେମାନଙ୍କୁ ଖୋଜିବାକୁ ପଡ଼ିବ। ସବୁ ଜିନିଷ ଆମେ ପୂର୍ବରୁ ସବୁ ସଜେଇକି ରଖିଦେଇଥାଉ, ସବୁ ବ୍ୟବସ୍ଥା ରେଡ଼ି। କିନ୍ତୁ ଥରେ ଭାବିଲେ, ଆପଣ ସବୁଦିନ ତାଙ୍କ ପାଇଁ ରେଡ଼ି କରିକି ରଖୁଛନ୍ତି, କେବେ ଯଦି ଆପଣଙ୍କର କିଛି ହେଇଯାଏ, ତେବେ ସେଇ ପିଲା ସମାଜରେ ଚଳିବ କେମିତି? ତା ନିଜ ପାଇଁ ନିଜ କଥା ଭାବିବ କେମିତି? ତାର କ'ଣ ଦରକାର, ତାର କ'ଣ ଦରକାର ନୁହେଁ, ଏହା ତ ସେ ନିଜେ ବି ଜାଣେନି। ବାସ୍, ସେ ଖୋଜିଲା ବେଳକୁ ତା ହାତ ପାହାନ୍ତାରେ ଜିନିଷ ଅଛି ଆଉ ସେ କାମରେ ଲଗେଇଲା। ସେଇ ଜିନିଷ ଯେ ତାର ନିହାତି ଦରକାରୀ, ଏଇଟା ସେ କେବେ ବୁଝିପାରିବନି। ତେଣୁ ନିଜ ପିଲାମାନଙ୍କୁ କେବେ କୁଣ୍ଡରେ ଲଗା ହେଇଥିବା ଫୁଲ ଭଳି ଯତ୍ନ ନିଅନ୍ତୁନି। କୁଣ୍ଡରେ ଲଗା ହେଇଥିବା ଫୁଲ ଗଛଟେ ଆମେ ତାକୁ ପାଣି ଦେଉ, ସବୁଦିନ ପାଣି ନଦେଲେ ସେ ଝାଉଁଳି ଯିବ। ଟିକେ ଖରା ହେଲେ ଝାଉଁଳି ଯିବ, ଟିକେ ବର୍ଷା ହେଲେ ତାର ଝାଉଁଳି ଯିବ, ବା କିଛି ବି ତା ପ୍ରତି କିଛି ବି ଗୋଟେ ପରିବେଶର ଏପଟ ସେପଟ ହେଲେ ସେ ଦୁର୍ବଳ ହେଇଯିବ। ପିଲାଙ୍କୁ ବି ସେମିତି କରନ୍ତୁନି। କୁଣ୍ଡରେ ଲଗା ହେଇଥିବା ଫୁଲ ଗଛ ଭଳି ତାକୁ ଯଦି ଆବଶ୍ୟକ ପଡ଼େ, ମରୁଭୂମିରେ ଲଗା ହେଇଥିବା ବା ମରୁଭୂମିରେ ଥିବା ସେଇ କଣ୍ଟା ଗଛ ବନାନ୍ତୁ, ଯିଏକି ଦରକାର ବେଳେ ସବୁ ପ୍ରକାର ଝଡ଼ ଝଞ୍ଜାକୁ ସାମ୍ନା କରିପାରିବ। ମରୁଭୂମିର ସେଇ ତତଲା ବାଲି ଝଡ଼ ହଉ ବା ସେଇ ମରୁଭୂମିର ସେଇ ଗରମ ହଉ, ସବୁକୁ ସେ ଯେମିତି ସାମ୍ନା କରିପାରିବ, ତେବେ ସେ ଜୀବନରେ ଉନ୍ନତି କରିବ। ଆମେ ତାର କେମିତି ସମସ୍ୟା ସବୁ ସମାଧାନ ହେଇଯିବ ଏ ବ୍ୟବସ୍ଥା ନ କରି ବରଂ କିଛି କିଛି ସମସ୍ୟା ତା ପାଇଁ ତିଆରି କରନ୍ତୁ ଆଉ ତାକୁ ସାମ୍ନା କରିବା ପାଇଁ ପ୍ରୋତ୍ସାହିତ କରନ୍ତୁ। ସେମିତି ଛୋଟ ଛୋଟ ସମସ୍ୟାକୁ ସେ ସାମ୍ନା କଲେ ଧୀରେ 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 ତାର ଆବଶ୍ୟକତା ଆଉ ତାର ଅଭାବ ଅସୁବିଧା ସେ ବୁଝିପାରିବ। ଆଉ ଆପଣ ନଥିଲା ବେଳେ ବି ସେ ଦୁନିଆ ଆଗରେ ସାମ୍ନା କରି ଦୁନିଆକୁ ଠିଆ ହେଇପାରିବ। ମୋର ଏଇ କଥାଟି ଆପଣଙ୍କୁ କେମିତି ଲାଗିଲା, ମତାମତ ନିହାତି ଦେବେ। ନୋବଲ ଥଟ୍ର ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହ ଦେଖାହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର।